ହାଇ ଏଭ୍ରିୱାନ୍, ପିଲାମାନେ, ତମ ସମସ୍ତଙ୍କୁ ଆଦିତ୍ୟ ସାର୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀର ଗଣିତର ଆମର ଯେଉଁ ପଢ଼ିଥିଲେ କ'ଣ ନା ପ୍ରଥମ ବିଷୟ ପଢ଼ିଥିଲେ କ'ଣ ନା ଆମର ଯେଉଁ ଦୁଇ ଅଜ୍ଞାତ ବିଶିଷ୍ଟ ରାଶି ଯେଉଁ ଅଛି ତାର ସମାଧାନ କରିବା ବା ଏକ୍ସ ଓ ୱାଇର ମୂଲ୍ୟ ବାହାର କରିବା। ତାକୁ ତିନି ପ୍ରକାର ରହୁଥିଲା, ପଢ଼ିଥିଲେ ଆମେ ପୂର୍ବ କ୍ଲାସରେ କ'ଣ କ'ଣ? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ତା ଦେହରୁ ଆଜି ଆମେ ଅପସାରଣ ପଦ୍ଧତିଟି ପଢ଼ିବା। ଠିକ୍ ଅଛି, ଅପସାରଣ ପଦ୍ଧତି ପଢ଼ିବା। ତ ଡେରି କରିବାନି, କ୍ଲାସ୍ ଦେଖିନେବା ଆଗକୁ। ତ ଯେଉଁମାନେ ଆମ କ୍ଲାସ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଅଛି କଣ୍ଟାକ୍ଟ ନମ୍ବର ସାର୍ଙ୍କର, ସେଥିରେ ମେସେଜ୍ କରି ଜଏନ୍ ହେଇପାରିବ। କ୍ଲାସ୍ ଆଉ ନେମ୍ କହିଦେବ, ସେ ତାଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବେ। ବଏଜ୍ ଆଉ ଗାର୍ଲସ ଅଲଗା ଅଲଗା ଗ୍ରୁପ୍ ଅଛି, କିଛି ଅସୁବିଧା ନାହିଁ, ଆରାମରେ ଜଏନ୍ ହେଇପାରିବ। ଠିକ୍ ଅଛି, ତ ଲେଟ୍ କରିବାନି, ଦେଖିବା ଆମେ ପ୍ରଥମେ ଅପସାରଣ ପଦ୍ଧତି। କ'ଣ ଅପସାରଣ ପଦ୍ଧତି? ତ ଅପସାରଣ ପଦ୍ଧତି ପିଲେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଦେଖ ଅପସାରଣ କହିଲେ କ'ଣ? ଅପସାରଣ କହିଲେ ପିଲେ କ'ଣ ନା ଗୋଟେକୁ ଆମେ ଅପସାରିତ କରିବା। ଆମର ଏଠି ଅଜ୍ଞାତ ରାଶି କେତେଟା ଅଛି? ଦୁଇଟି, ଦି ଅଜ୍ଞାତ ରାଶି ବିଶିଷ୍ଟ ଘାତ ଏଗୁଡ଼ା ସବୁ ଯାକ। ତ ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ, ଗୋଟେ ଏକ୍ସ ଗୋଟେ ୱାଇ। ଆମେ ଗୋଟେ ସମୀକରଣରୁ ଏକ୍ସ ଘରକୁ କାଟିକି କରିପାରିବା, ୱାଇ ଘରକୁ କାଟିକି କରିପାରିବା। ମୁଁ ତମକୁ କିଛି ଏକ୍ଜାମ୍ପଲ ଦ୍ୱାରା ବୁଝେଇଦେବି, ତ ଆରାମରେ ବୁଝିପାରିବ। ଯଦି ନ ବୁଝିପାରିଲ କମେଣ୍ଟରେ କହିବ, ଆମେ ବାର ବାର ବୁଝିବା, କିଛି ଅସୁବିଧା ନାହିଁ। କ୍ଲାସରେ ଜଏନ୍ ହେଇଗଲେ ସେଠି ଡିଟେଲ୍ସ ନୋଟ୍ ସହ ତମକୁ ଡିଟେଲ୍ସ ସବୁ କିଛି ଦିଆହେଇଯିବ। ତ ପ୍ରଥମେ ମୋତେ ଗୋଟେ କୁହ, ଏଠି ଅଛି ମନେକର 2x plus 3y minus 7 is equal to 0। 2x plus 3y minus 7 is equal to 0। ତ ଏଠି ଏକ୍ସରେ ଏଇ ଯେଉଁ ଏକ୍ସର ସହଗ କିଏ ନା ଏକ୍ସର ସହଗ ହେଲା 2, ଯେଉଁଟା ହେଲା ସାଂଖ୍ୟିକ ସହଗ କହନ୍ତି, ଯେଉଁଟା ଏକ୍ସ ପାଖରେ ଥିବ, ଏଇଟା କହିବା କ'ଣ ସହଗ। ସେମିତି ୱାଇର ସହଗ କିଏ? ୱାଇର ସହଗ ହେଲା 3। ପ୍ରଥମେ ଏତିକି ଜାଣିନିଅ ମୁଁ କ'ଣ କହୁଛି, ତାପରେ କହିବି। ଏକ୍ସର ସହଗ ହେଲା 2, ୱାଇର ସହଗ ହେଲା ଏଠି 3। ଠିକ୍ ଅଛି, ଗୋଟେ କୋଶ୍ଚିନ୍ ମାଧ୍ୟମରେ ଦେଖିବା, ଡିଟେଲ୍ସ ତମକୁ କହିବି, ଜାଣିପାରିବ। ଠିକ୍ ଅଛି, ଦେଖ ଏଇଟା ଗୋଟେ କୋଶ୍ଚିନ୍ ତୁମକୁ ପିଲେ ଦେଇଛି, ଜୁମ୍ କରିନେଉଛି। 2x plus 3y minus 8 ଆଉ 3x plus y minus 5। ଏଇଟା ତୁମେ ପିଲେ ବହିରେ ଅଛି ଉଦାହରଣ 6ଟା ହେଲା, ତମକୁ ଏଇଟା ବୁଝେଇ ନେଉଛି, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ନେବି, ସୁବିଧା ହେବ। 2x plus 3y minus 8, ଏଇଟା ହେଲା ସମୀକରଣ 1। କେତେ? ସମୀକରଣ 1। ଇଏ ହେଲା ସମୀକରଣ 2। ପ୍ରଥମେ ୟାକୁ ମେନସନ୍ କରିନେଲ। ତ ସମୀକରଣ 1ରେ x ର ସହଗ କେତେ? x ର ସହଗ ହେଲା 2, y ର ସହଗ କେତେ? 3। ଆଉ ସମୀକରଣ 2ରେ x ର ସହଗ ହେଲା 3, y ର ସହଗ ହେଲା 1। Y ପାଖରେ ଏଠି କିଛି ନାହିଁ, ମାନେ କେତେ ଅଛି? 1 ଅଛି। ଠିକ ଅଛି, ବର୍ତ୍ତମାନ ଆମେ ଦେଖ ସମୀକରଣ ଦୁଇଟାଙ୍କୁ ଲେଖିଦେଲେ 2x plus 3y minus 8 is equal to 0। କଲରଟା change କରିଦେବା। 2x plus 3y minus 8 is equal 0, ଏଇଟା ହେଲା ପ୍ରଥମ ଇକ୍ୱେସନ୍, ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ଆମେ ପଢ଼ିଲେ କ'ଣ ଅପସାରଣ କରିବା। ଅପସାରଣ କେମିତି କରିବ? ଏ ଦୁଇଟାଙ୍କ ଭିତରୁ ଯେକୌଣସି ଗୋଟାଏ ଘରକୁ କାଟିବା। କେମିତି କାଟିବା ନା ଦେଖ, ଯଦି ଆମେ ଦେଖିବା ଇକ୍ୱେସନ୍ 2ରୁ ଆମେ ଯଦି x ଘରକୁ କାଟିବା, ଇକ୍ୱେସନ୍ ଏଇଟା ହେଲା 1, ତ 1ରେ x ର ଯୋଉଟା ଅଛି ସହଗ, x ରେ କ'ଣ ସହଗ ଅଛି? 2 ଅଛି। 2କୁ ନେଇକି ସମୀକରଣ 2ରେ ଗୁଣିବ, ଆଉ ଆର ଯୋଉ ଅଛି ସମୀକରଣ ସେକେଣ୍ଡର ସମୀକରଣ ଯୋଉଟା ଅଛି ସହଗ, ତାକୁ ନେଇକି 1ରେ ଗୁଣିବ। ବୁଝିପାରିଲ କ'ଣ କହିଲି? ଆଉ ଥରେ ଦେଖ, ଲେନ୍ଦି ହେଇଗଲା, ଆଉ ଟିକେ ଜୁମ୍ କରିଦଉଛି। ସମୀକରଣ ଏଟା ହେଲା 1, ଏଇଟା 2। ଏଇ x ରେ ଯୋଉଟା ସହଗ ଅଛି କେତେ? 2। ତ 2 ଆଣିକି ଗୁଣିବ କୋଉଠି ନା ସମୀକରଣ 2ରେ। ଏଠି ଅଛି 3, 3 କି ନେଇକି ଗୁଣିବ ଉପରେ, ମାନେ ଆର ସହଗକୁ ଆଣିକି ତଳେ ଗୁଣିବ, ଆର ସହଗକୁ ନେଇକି ଉପରେ ଗୁଣିବ। ତ ଏଇଠି ଗୁଣିଲେ 2, ଏଇଠି ଗୁଣିଲେ କେତେ? 3। ଉପରେ ଯଦି 3 ଗୁଣିବା କେତେ ହବ ଦେଖ, 3 ଦୁନେ 6x ଲେଖିଲେ ଏଠି 6x। ପୁଣି 3 କି 3 ୱାଇରେ ଗୁଣିବା, 3 କି 3 ଗୁଣିଲେ 3 3 9 ୱାଇ, 3 କୁ 8ରେ ଗୁଣିବା 3 ଅଷ୍ଟା 24। ଜାଣିପାରିଲ? ତ ଆର ଯୋଉଟା ସହଗ ଥିଲା ସେକେଣ୍ଡରେ ଯୋଉଟା x ର ସହଗ ଥିଲା ସେଇଟାକୁ ନେଇକି ମୁଁ ଉପରେ ଗୁଣିଲି, ପାଇଗଲି 6x plus 9y minus 24 is equal to 0। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଇ 3 ଯେତେବେଳେ ନେଇକି ଉପରେ ଗୁଣିଲ, ବର୍ତ୍ତମାନ ଏଇ 2କୁ ଆଣିକିନା ତଳେ ଗୁଣିବା, 2କୁ ଆଣିକି ଆଙ୍କ ସାଙ୍ଗେ ଗୁଣିବା। ତ 2କୁ 3ରେ ଗୁଣିଲେ କେତେ ହବ? 6x ଲେଖିଲି 6x। 2କୁ y ରେ ଗୁଣିଲେ 2y, ତାପରେ 2କୁ 5ରେ ଗୁଣିଲେ 10। ଠିକ ଅଛି, ହେଇଗଲା। ବର୍ତ୍ତମାନ କ'ଣ କରିବା ନା ଦେଖ, ଏଇ ଯାକେ ହେଇଗଲା, ଏଇ ଷ୍ଟେପ୍ ଯାକେ ବର୍ତ୍ତମାନ ଆମର କ୍ଲିୟର। 6x plus 2y minus 10 ଏଇ ଦ୍ୱିତୀୟରେ ଗୁଣିକିନା ଆମେ ଏଠି ଲେଖିଦେଲେ। ବର୍ତ୍ତମାନ କ'ଣ କରିବ ନା ଏଇ ଏଇ ପ୍ରଥମଟାରୁ ଦ୍ୱିତୀୟକୁ ବିୟୋଗ କରିବ, ଫେଡ଼ିବ। କେମିତି ଫେଡ଼ିବ ନା, ଏଇ ଯେଉଁ ଚିହ୍ନ ଅଛି, ଏଇଟା ସେକେଣ୍ଡର ଦ୍ୱିତୀୟ ଇକ୍ୱେସନର ଯାହା ଚିହ୍ନ ଥିବ ତାହା ଚେଞ୍ଜ ହେଇଯିବ। ଏଇଟା ଅଛି କ'ଣ? ପ୍ଲସ୍ 6x, ତା ତଳେ ହେଲା ମାଇନସ୍, କାହିଁକିନା ଆମେ ଫେଡ଼ିବାଟାକୁ। ତ ଏଇଟା ଅଛି ପ୍ଲସ୍ 2y, ଏଇଟା ଯିବ ମାଇନସ୍ 2y। ଏଇଟା ଅଛି ମାଇନସ୍ 10, ହେଇଗଲା ପ୍ଲସ୍ 10। ବୁଝିପାରିଲ? ବର୍ତ୍ତମାନ ଇଏ ହେଇଗଲା 6x minus 6x, କଟିଯିବ ନା ନାହିଁ ପିଲେ? ଅପସାରଣ ହେଇଗଲା ନା ନାହିଁ? ଏକ୍ସ ଘର କଟିଗଲା କି ନାହିଁ କୁହ? ଏକ୍ସ ଘର କଟିଗଲା। ତାପରେ 9y minus 2y, 9 ୱାଇରୁ 2 ୱାଇ ଯିବ, କେତେ ରହିବ ଆଉ? 7y, 7y, 7y ନା ନାହିଁ? ବର୍ତ୍ତମାନ ଏଇଟା ଦେଖ, ଇଏ ଥିଲା କେତେ? ମାଇନସ୍ 24 ହେଲା ପ୍ଲସ୍ 10। ମାଇନସ୍ 24 ପ୍ଲସ୍ 10 କେତେ ହେଇଯିବ ନା ମାଇନସ୍ 14। ତ 7y minus 14 is equal to ସେପଟେ ଥିଲା କେତେ? 0। ବୁଝିପାରିଲ ନା ବୁଝିପାରିଲ ନାହିଁ? ବର୍ତ୍ତମାନ ଏଇଠୁ ସମାଧାନ କରିପାରିବ। 7y minus 14 is equal to 0, ତାହେଲେ 7 ୱାଇଟା କେତେ ହେବ? ମାଇନସ୍ 14ଟା ସେପଟକୁ ପଳେଇଲା, ପ୍ଲସ୍ 14। ୱାଇଟା କେତେ ହେଇଯିବ ନା 14ରେ 7 ହରିଦେବା, 14 ବାଇ 7 ସମାନ 2। ବୁଝିପାରିଲ ନା? ଏଇଠି ଦେଖ, ଭିଡ଼ିଓଟା କରିଛି ଡିଟେଲ୍ସରେ ଦେଖିଦେଉଛି। 7y ହେଲା ମାଇନସ୍ 14, ତ ୱାଇ is equal to ହେଇଗଲା କେତେ? 2 ବାହାରିଲା। 14କୁ ସେପଟକୁ ନେଇଗଲା ପ୍ଲସ୍ 14, 7ଟା ଗୁଣା ହେଇଛି, ନେଇକି ହରିଦେବ, ହବ 2। ତ ୱାଇ ବାହାରିଲା 2। ତ ୱାଇ ଯୋଉ ବାହାରିଲା 2, ଏଇ ୱାଇକୁ ନେଇକି ଆମେ କୋଉଠି ପକେଇବା ନା ସମୀକରଣ 1ରେ। ସମୀକରଣ 1ରେ ଆମେ ୱାଇର ମୂଲ୍ୟକୁ ପକେଇଦେବା। ସମୀକରଣ 1 କୋଉଟା? ଦେଖ, ୱାଇ ଆମର ବାହାରିଲା କେତେ? 2। ୱାଇର ମୂଲ୍ୟକୁ ନେଇକି ଏଇ ଜାଗାରେ ପକେଇବା। ଯୋଉଠି ୱାଇ ଅଛି ସେ ଜାଗାରେ ପକେଇବା କେତେ? 2। ତ ଏଟା 2x, 2x ଜାଗାରେ 2x ରହିଲା, ପ୍ଲସ୍ 3 ଗୁଣନ ୱାଇ ଜାଗାରେ ପକେଇବା 2। 3 ଗୁଣନ 2 କେତେ? 6। ଲେଖିଲି 6। ତା ପାଖରେ ଥିଲା କେତେ? ମାଇନସ୍ 8, ଲେଖା ହେଲା ମାଇନସ୍ 8 is equal to 0। ତ ଇଏ ହେଇଗଲା 2x minus 8 plus 6 minus 2, 2x minus 2 is equal to 0। ତ 2ଟା କ'ଣ ଅଛି? ମାଇନସ୍, ସେପଟକୁ ଗଲେ ହେଇଯିବ ପ୍ଲସ୍ 2। ତ 2x is equal to plus 2, x is equal to 2 by 2 is equal to 1। ସମାଧାନ କେତେ ହେଲା? ପ୍ରଥମେ ସବୁବେଳେ ଏକ୍ସଟା ଲେଖିବ, ତାପରେ ୱାଇ ଲେଖିବ। ଏକ୍ସ ବାହାରିଲା କେତେ ଆମର? 1। ୱାଇ ବାହାରିଲା କେତେ? 2। ତ ଏଠି ସମାଧାନ ହେଲା କେତେ ନା 1 2। ଏତିକି କରିବ ପିଲେ, 5 ମାର୍କ ପାଇବ। ଏଇଟା ତୁମର ହାଫ୍ ଇୟରଲିରେ ବି ଆସିବ, ଆନୁଆଲରେ ବି ଆସିବ। ଠିକ ଅଛି। ଅପସାରଣ ପଦ୍ଧତି, ଅପସାରଣ ପଦ୍ଧତିରେ କୋଶ୍ଚିନ୍ ନିହାତି ଆସିବ। ଆଉ ଥରେ ଦେଖିନିଅ, ପ୍ରଥମରୁ କହିଦେଉଛି, ଦେଖିନିଅ। ତ କୋଶ୍ଚିନ୍ ତମକୁ ଯାହା ବି ଦେଇଥିବ, ପ୍ରଥମେ କ'ଣ କରିବ? ଏକ୍ସର ଯୋଉଟା ସହଗ ଥିବ ତାକୁ ନେଇକି ଦ୍ୱିତୀୟ ଇକ୍ୱେସନରେ ଗୁଣିବ। ପ୍ରଥମ ଏକ୍ସର ସହଗକୁ ନେଇକି ଦ୍ୱିତୀୟ ଇକ୍ୱେସନରେ ଗୁଣିବ। ଦ୍ୱିତୀୟ ଇକ୍ୱେସନର ଯୋଉଟା ଥିବ ଏକ୍ସର ସହଗ, ତାକୁ ଆଣିକି ପ୍ରଥମରେ ଗୁଣିବ। ଯେମିତି ଏଠି 2x ଥିଲା, 2 ଦେଖ ଏଠି ଲେଖା ହେଲା। ଏଠି ଡବଲ ଆଇରେ କେତେ ଥିଲା? 3। ସମୀକରଣ 3 ଗୁଣନ I, ଆଇରେ 1 ନମ୍ବରରେ ନେଇକିନା 3 ଗୁଣା ହେଲା, 2 ନମ୍ବର ଆଣିକି 2 ଗୁଣା ହେଲା। 2 ଗୁଣା ହେଲା କ'ଣ ପାଇଁ ନା ଏଠି ଯଦି 2 ଥିଲା, ଏଟାକୁ ଆଣିକି ତଳେ ଗୁଣା ହେଲା 2। ଏଠି ଥିଲା 3, ଏଟା 3 ନେଇକି ଗୁଣିଲେ। ତମେ ଯଦି ୱାଇ ଘରକୁ କାଟିବାକୁ ଚାହିଁବ, ତାହେଲେ ଏଠି ଅଛି 3, 3 କି ଆଣିକି ତଳେ ଗୁଣିବ। ଏଠି ଅଛି ୱାଇ ପାଖରେ 1 ଅଛି, 1କୁ ନେଇକି ଉପରେ ଗୁଣିବ। ଏମିତି କରିକିନା ବି କରିବ। ଏଠି ୱାଇ କଟିବ, ଏକ୍ସରେ ବାହାରିବ। ଯେମିତି କଲେ ବି ହବ, ଏକ୍ସରେ କାଟିଲେ ହବ, ୱାଇରେ କାଟିଲେ ହବ। କ୍ଲିୟର? ବୁଝିହେଲା? ତ ଇଏ ଥିଲା ତୁମର କ'ଣ? ଅପସାରଣ। ତୁମର 1B exercise ବାହାର କରିବ। 1B ର 2 number question, question number 2, total ଅପସାରଣ ଅଛି। ସବୁ ଯାକ କରିକି ମୋତେ ଗ୍ରୁପରେ କନଫର୍ମ କର ହେଲା ନା ନାହିଁ। କମେଣ୍ଟ ବକ୍ସରେ ବି ଲେଖିପାରିବ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇପାରୁନ, ଅଫିସିଆଲ ନମ୍ବରରେ ମେସେଜ କରିକିନା ଜଏନ୍ ହେଇପାରିବ, 6372523562। ଡେସ୍କ୍ରିପସନରେ ଆମର ଫେସବୁକ୍, ଇନଷ୍ଟା ଆଉ ଆମର ଟେଲିଗ୍ରାମର ଲିଙ୍କ ମଧ୍ୟ ସବୁ ଅଛି। ତ ଯେଉଁମାନେ ଚାହିଁବେ ବି ଜଏନ୍ ହେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଧନ୍ୟବାଦ। ନେକ୍ସଟ କ୍ଲାସ୍ ପାଇଁ ରେଡ଼ି ରହିବ। କମେଣ୍ଟରେ ନିହାତି ଜଣାଇବ କେଉଁ ବିଷୟରେ ଆମର କ୍ଲାସ୍ ଜଲ୍ଦି କରିବାର ଅଛି।